ଭବାନୀପାଟଣା ର ପ୍ରତିଭା ଅନୁଷ୍ଠାନ ତରଫରୁ 40 ରୁ ଉର୍ଦ୍ଧ୍ୱ କଳାକାରମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ବିଶ୍ବ କରୋନା ମହାମାରୀ ସମୟରେ ଅନେକ ଲୋକ ନିଜର ଜୀବିକାରୁ ଦୂରେଇ ରହିଛନ୍ତି। ଏହି ପରିସ୍ଥିତିରେ ଏହି ମହାମାରୀ କରୋନା ସହିତ ଏକ ମହା ସଂଗ୍ରାମ ଜାରି ରହିଛି। ଏ ସମୟରେ ଲକଡାଉନରେ ରହି ଅନେକ ଲୋକ ନିଜ କାମ ଧନ୍ଦାରୁ ଦୂରେଇ ରହି ନିଜର ପେଟ ପୋଷଣ ଏବଂ ପରିବାର ପୋଷଣ କଷ୍ଟକର ବ୍ୟାପାର ହୋଇପଡ଼ିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତିଭା ଅନୁଷ୍ଠାନ ତରଫରୁ କିଛି କଳାକାରମାନଙ୍କୁ ସହଯୋଗର ହାତ ବଢ଼ାଯାଇଛି। ପ୍ରତିଭା ତରଫରୁ 40ରୁ ଉର୍ଦ୍ଧ୍ୱ କଳାକାରମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଧ୍ୟାନାନନ୍ଦ ପଣ୍ଡା, ସମ୍ପାଦକ ଚିଣ୍ଟୁ ପ୍ରସାଦ ନାୟକ, ଉପସଭାପତି ଦେବେଶ କୁମାର ସିଂହ, ତାପସ କୁମାର ପଟେଲ, ଅନିଲ କୁମାର ରାଉତ, ଯାଜ୍ଞସେନୀ ନାୟକ, ନମିତା ମିଶ୍ର, ରାଣା ବିକ୍ରମଜିତ୍ ସିଂହ ପ୍ରମୁଖ ଉପସ୍ଥିତ ରହି କଳାକାରମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଭବାନୀପାଟଣାରୁ ଭାନୁପ୍ରକାଶ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।